ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। 40,800 ଭାଏଲ କୋଭିସିଲ୍ଡ ନେଇ ଆସିଲା ସ୍ପାଇସ୍ ଜେଟ୍। ଦ୍ୱିତୀୟ ପର୍ଯ୍ୟାୟରେ ଆସିବ ଆହୁରି 20,000। ଓଡ଼ିଶାରେ ଆଜି ରାତି ସୁଦ୍ଧା ସବୁ ଜିଲ୍ଲାକୁ ପଠାଯିବ ଟିକା। ପ୍ରଥମ ଦିନ 16,000 ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ। ରାଜଧାନୀର ସମ୍ ହସ୍ପିଟାଲ ସହ କ୍ୟାପିଟାଲ 5ଟି ସ୍ଥାନରେ ଟିକାକରଣ। କଟକ ପରେ ଭୁବନେଶ୍ୱରରେ ନକଲି ଘିଅ କାରଖାନା ଠାବ। କ୍ୟୁଏଟି ଓ ଏୟାରଫିଲ୍ଡ ଥାନା ପୋଲିସର ମିଳିତ ଚଢ଼ଉ। ରେଡ୍ ବେଳେ ବ୍ୟାପକ ପରିମାଣର ଘିଅ ତିଆରି ସାମଗ୍ରୀ, ତେଲ ଡ୍ରମ୍ ଜବତ। ନୟାଗଡ଼ ଯଦୁପୁର ଶିଶୁ ହତ୍ୟା ଦୁଷ୍କର୍ମ ମାମଲା, 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟିକୁ ହାଇକୋର୍ଟଙ୍କ ମହଲତ। ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱର ପୁନେ ମଧ୍ୟରେ ଚଳାଚଳ କରିବ ଏୟାର ଏସିଆ ଫ୍ଲାଇଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ପାଇଁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ସେପଟେ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ଫ୍ଲାଇଟ୍। ଏବଂ ଟିମ୍ ଇଣ୍ଡିଆ ହେଲାଣି ଇଞ୍ଜୁରି ୱାର୍ଡ। ଆହତ ତାଲିକାରେ ସାମିଲ ହେଲେ ବୁମରା, ବିହାରୀ। ଚତୁର୍ଥ ଟେଷ୍ଟ ଖେଳିବା ନେଇ ସନ୍ଦେହ। ବ୍ରିସବେନ୍ ମ୍ୟାଚ୍ ନେଇ ବଢ଼ିଲା ଚିନ୍ତା।